ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ମାନପତ୍ର ଇଏ। ଏପଟେ ଷ୍ଟେଟ୍ ହ୍ୟାଣ୍ଡଲୁମ୍ ଆୱାର୍ଡ଼ 2010-11, ଆଉ ହ୍ୟାଣ୍ଡଲୁମ୍ ଆୱାର୍ଡ଼ ମାନପତ୍ର, ବହୁତ ସାର୍ଟିଫିକେଟ୍ ପାଇଛନ୍ତି।
ଆପଣ ତ ଦୁଇ ତିନି ଥର ପୁରସ୍କୃତ ହେଲେଣି। ହଁ। ମାନେ ଏଇ ଯୋଉ ପୁରସ୍କୃତ ହଉଛନ୍ତି, କେମିତି କ'ଣ, ମାନେ ସେମାନେ ଆସୁଛନ୍ତି ନା ଆପଣ ଯାଉଛନ୍ତି ନା କେମିତି କ'ଣ ସେଟା ବ୍ୟବସ୍ଥା ହଉଛି?
ସେଥିପାଇଁ ପୁରସ୍କୃତ ହେବା ପାଇଁ ଭାରତ ସରକାର ତରଫରୁ ବିଜ୍ଞାପନ ପ୍ରାୟ ଦିଆଯାଉଛି। ତାର ସମୟ ହେଲେ ବିଜ୍ଞାପନ ଅନୁସାରେ ଆମେମାନେ ଆଗ ଆମର ଏଠି EDT ଆଠଗଡ଼କୁ ଆଗ ଆପ୍ଲାଏ କରାଯିବ। ତାପରେ ୱିଭର ସର୍ଭିସ ସେଣ୍ଟର ଭୁବନେଶ୍ୱରରେ ଆପ୍ଲାଏ କରାଯିବ। ଏଠି ଏମାନେ ନମୁନାକୁ ପରୀକ୍ଷା କରିବେ, ଆମେ ପ୍ରକୃତରେ ଜଣେ ବୁଣାକାର ଏଇ ଜିନିଷ କରିଛୁ କି ଅନ୍ୟ କିଏ କରିଛି, ସିଏ ତାଙ୍କର ପରୀକ୍ଷା ନିରୀକ୍ଷା କରିବେ। ତାପରେ ସିଏ ଭୁବନେଶ୍ୱର ପଠାଇବେ। ଭୁବନେଶ୍ୱର ସିଏ ପୁଣି ପରୀକ୍ଷା ନିରୀକ୍ଷା କରି ପୁଣି କଲିକତା ପଠାଇବେ। କଲିକତାରେ ସିଲେକ୍ସନ୍ ହେଲା ପରେ ଗୌହାଟୀ ସିଲେକ୍ସନ୍ ହେବ। ଗୌହାଟୀ ସିଲେକ୍ସନ୍ ପରେ ଦିଲ୍ଲୀ ସିଲେକ୍ସନ୍ ହେଇସାରିଲା ପରେ ଆମକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିବ।
ଯଦି ଆପଣ ଷ୍ଟେଟ୍ ଆୱାର୍ଡ଼ ପାଉଛନ୍ତି, ଆପଣଙ୍କୁ କ'ଣ ମିଳୁଛି?
ଷ୍ଟେଟ୍ ଆୱାର୍ଡ଼ ମିଳିଲେ 50,000 ଟଙ୍କା ସହ ମାନପତ୍ର ଏବଂ ଉତ୍ତରୀୟ ଆମକୁ ଦିଅନ୍ତି।
ନ୍ୟାସନାଲ ଆୱାର୍ଡ଼?
ନ୍ୟାସନାଲ୍ ଆୱାର୍ଡ଼ ମିଳିଲେ 2 ଲକ୍ଷ ଟଙ୍କା। ଏ ବର୍ଷ 2 ଲକ୍ଷ ଟଙ୍କା ହେଇଛି। 2 ଲକ୍ଷ ଟଙ୍କା, ମାନପତ୍ର ଆଉ ପଦକ ମିଳେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ମାଣିଆବନ୍ଧ ପାଟ କହିଲେ ବିଶ୍ୱ ପ୍ରସିଦ୍ଧ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯିଏକି ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ଆମର ବହୁତ କିଛି ଆୱାର୍ଡ଼ ଆୱାର୍ଡ଼ ବି ପାଇଛନ୍ତି।
ଷ୍ଟେଟ୍ ଆୱାର୍ଡ଼ ବି ପାଇଛନ୍ତି।
ତାଙ୍କ ଘରେ ପହଞ୍ଚିଛୁ ଏଇ ପାଟ ପାଇଁ କେବଳ।
ଖଣ୍ଡୁଆ ପାଟ, ମାଣିଆବନ୍ଧ, ଯାହାଙ୍କ ପାଇଁ ଗର୍ବ ଗୌରବ ଅନୁଭବ କରନ୍ତି।
ତେଣୁ ତାଙ୍କ ସହିତ ଟିକେ କଥା ହେବା, କେମିତି କ'ଣ ସବୁ ପାଇଛନ୍ତି। ଆମେ ତ ତାଙ୍କ ଘରେ ବର୍ତ୍ତମାନ ଅଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ତାଙ୍କ ଘରେ ବସିଛି। ବହୁତ କିଛି ଏଠି ଅଛି, ଆପଣମାନେ ବିଶ୍ୱାସ କରିବେ, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି।
ଏ ହେଉଛି ଖଣ୍ଡୁଆ ପାଟ।
ଏଇଟା ମୋତେ ଗୋଟେ ଦେଇଛନ୍ତି, କେତେ ସୁନ୍ଦର ଲାଗୁଛି ଏ ଶାଢ଼ୀଟା। ଏବେ ମଉସାଙ୍କ ସହିତ ଭେଟ ହବା, ତାଙ୍କ ସହିତ କଥା ହବା।
ହଁ, ନିଶ୍ଚିତ।
କଣ କହୁଛନ୍ତି ଆପଣମାନେ ଦେଖିପାରୁଥିବେ। ମଉସା ବର୍ତ୍ତମାନ, ମଉସା ପ୍ରଣାମ। ଆସନ୍ତୁ, ଏଇଠି ବସନ୍ତୁ, ଆପଣଙ୍କ ସହିତ ଟିକେ କଥା ହବା।
ଆମେ ତାଙ୍କ ଘରେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ବସ।
ହଉ, ଏଇଟା କ'ଣ ଧରିଛନ୍ତି?
ଏଇଟା ହେଉଛି ଜଗନ୍ନାଥଙ୍କ ପାଖରେ ଯେଉଁ ଉତ୍ତରୀୟ, ଗୀତିଗୋବିନ୍ଦ ଉତ୍ତରୀୟ ପ୍ରଦାନ କରାଯାଏ, ସେ ହେଉଛି ଗୀତିଗୋବିନ୍ଦ ଉତ୍ତରୀୟ।
ଅକ୍ଷର ବି ଲେଖାଯାଇଛି।
ଗୀତିଗୋବିନ୍ଦର ଶ୍ଲୋକ ସବୁ ଲେଖା ହେଇଛି।
ପ୍ରଥମେ ମୁଁ ଆପଣଙ୍କ ପରିଚୟ ଟିକେ ଜାଣିବାକୁ ଚାହିଁବି।
ମୋର ଶୁଭ ନାମ ଶ୍ରୀ ଦେବରାଜ ଦେବତା। ଓଡ଼ିଶାର ଅବିଭକ୍ତ କଟକ ଜିଲ୍ଲାର ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମାଣିଆବନ୍ଧ ମୋର ଗାଁ। ମୋର ଗାଁ ପ୍ରାୟ 2500 ବର୍ଷ ପୂର୍ବର ଇତିହାସ ରହିଛି। ଆମମାନଙ୍କର ସବୁ ବୁଣାକାର କାମ କରିବାର, ଏହି ଜୀବିକାରେ ନିର୍ବାହ କରିକି ବଞ୍ଚି ରହିବାର ପ୍ରାୟ ଇତିହାସ ରହିଛି। ହୁଏନ ଶାହ, ଚୀନ ପରିବ୍ରାଜକ ହୁଏନ ଶାହ ଯେତେବେଳେ ଆମ ଓଡ଼ିଶା ପରିଭ୍ରମଣରେ ଆସିଥିଲେ, ସେତେବେଳେ ଆମ ମାଣିଆବନ୍ଧ ତରଫରୁ ବୁଣାକାରମାନେ ଗୋଟେ ବାଉଁଶ ନେଳିରେ ତାଙ୍କୁ ଗୋଟିଏ ଶାଢ଼ୀ ଉପହାର ଦେଇଥିଲେ। ତାହା ଇତିହାସରେ ରହିଅଛି।
ଆଚ୍ଛା, ଆପଣଙ୍କର ବୟସ ଏବେ କେତେ ହବ?
ମୋର ବୟସ ହେଲାଣି 62 ପ୍ଲସ୍।
କେତେ ବର୍ଷରୁ ଆପଣ ଏ ବୁଣା କାମ ଆରମ୍ଭ କଲେଣି?
ପ୍ରାୟ ପିଲାଦିନୁ, 15 ବର୍ଷଠୁ ମୁଁ ବୁଣା କାମ ଆରମ୍ଭ କରିଛି।
ମାନେ ଆପଣ ଆରମ୍ଭ କରିଛନ୍ତି ନା ଆପଣଙ୍କ ପୂର୍ବପୁରୁଷରେ ଏହା ଥିଲା?
ଆମର ପୂର୍ବପୁରୁଷରୁ ପ୍ରାୟ ଏଇ କାମ କରି ଆସୁଛୁ।
ବାପା ଜେଜେବାପା ବି କରୁଥିଲେ?
ବାପା ଜେଜେବାପା ପ୍ରାୟ 2500 ବର୍ଷ ପୂର୍ବରୁ ବି ଅଛି।
ଏବେ ଘରେ କିଏ କରୁଛନ୍ତି ଆଉ ସବୁ?
ଘରେ ସମସ୍ତେ ଆମେ କରୁଛୁ।
ସମସ୍ତ ପରିବାର ସମସ୍ତେ ଏଥିରେ କିଛି ନା କିଛି ସାହାଯ୍ୟ କରୁଛନ୍ତି।
ମାନେ ମାଣିଆବନ୍ଧରୁ ସ୍ପେଶାଲ ଜଗନ୍ନାଥଙ୍କ ପାଖକୁ ଯାଏ ଖଣ୍ଡୁଆ ପାଟ କହନ୍ତି, ବିଶ୍ୱ ପ୍ରସିଦ୍ଧ ମାଣିଆବନ୍ଧ ପାଟ, ଏହା କ'ଣ ସତ?
ହଁ।
ହଁ।
ମାଣିଆବନ୍ଧର।
ଆପଣ କେବେ ଦେଇଛନ୍ତି?
ନାଇଁ, ଆମେ ଯେଉଁମାନେ ସେଥିରେ ତାଙ୍କର ଜଗନ୍ନାଥଙ୍କର ମାନେ ରେଜିଷ୍ଟରରେ ଅଛନ୍ତି, ଯେଉଁମାନେ ରହି ଆସିଛନ୍ତି, ସେଇମାନେ ନେବେ ଆମଠୁ। ସେମାନେ କିଣିକି ନେଇକି ସେଠି ଦେବେ। ଯେଉଁମାନେ ଡିଲର ଭଳିଆ ଯେଉଁମାନେ ଅଛନ୍ତି, ସେମାନେ।
ସେବାୟତ ଯେଉଁମାନେ ଅଛନ୍ତି ଜଗନ୍ନାଥଙ୍କର, ଏମାନଙ୍କ ଠାରୁ ଏଠୁ କିଣିକି ନଉଛନ୍ତି, ନେଇକିରି ସେଠି ଦଉଛନ୍ତି ପୁରୀରେ।
ଏଇ ଦେଖନ୍ତୁ,
ଆଉ ଏମାନେ ଆଉ ଡାଇରେକ୍ଟ ଦଉଛନ୍ତି କଣ? ଏଇଟା କଣ ବନଉଛନ୍ତି?
ଏଇଟା ଜଗନ୍ନାଥଙ୍କର ପ୍ରଳମ୍ବାସୁର ବଧ, ପ୍ରଳମ୍ବାସୁର ବଧ ଯୋଉ ବେଶ।
ଏଇଟା
ଏଇଟା ଗାମୁଛାଟା।
ଏଇଟା କଣ ବନା ହଉଛି?
ଏଇଟା ହଉଛି ଜଗନ୍ନାଥଙ୍କର ପ୍ରଳମ୍ବାସୁର ବଧ ବେଶ।
ଏଇଟା କଣ ମାନେ ବିକ୍ରି ପାଇଁ ନା?
ହଁ, ଏଟା ସବୁ ୱାଲ୍ ହ୍ୟାଙ୍ଗିଂ କରାଯିବ।
ମାନେ ଏବେ ତିଆରି ଚାଲିଛି?
ଏବେ ତିଆରି ଚାଲିଛି।
କେତେ ଦିନ ଲାଗିବ କମ୍ପ୍ଲିଟ ହବାକୁ?
ଏଇଟା ପ୍ରାୟ 4 ମାସ ପରେ ଲାଗିବ।
4 ମାସ?
ତ ସବୁ କଲରିଂ ହବ ନା?
ବାବାରେ।
ଏଇଟା ବର୍ତ୍ତମାନ ବନ୍ଧା ସରିଛି, 2 ମାସ ଲାଗିଛି, ପୁଣି ଆହୁରି 2 ମାସ ଲାଗିବ।
ମାନେ ଏତିକି କାମ ହବାକୁ 2 ମାସ ଲାଗିଛି?
ହଁ।
ଏଇଟା ବନ୍ଧା ହେଲା ନା, ବନ୍ଧା।
ମାନେ ଆହୁରି 4 ମାସ ଲାଗିବ?
ଆହୁରି 2 ମାସ ଲାଗିବ।
ମାନେ ଟୋଟାଲ 4 ମାସ ଲାଗିବ?
4 ମାସ ଲାଗିବ।
ବାପରେ!
କଲର ସବୁ ଦିଆଯିବ ନା?
ସବୁ କଲର।
ମାନେ ଏବେ ଆରମ୍ଭ ହେଇଛି ଆଉ।
ଜଗନ୍ନାଥ ମହାପ୍ରଭୁ।
ହେଁ।
ନହେଲେ ଶୋଇବେନି।
ପୁରା ଏକଦମ।
ମହାପ୍ରଭୁ ଯଦି ମହାପ୍ରଭୁ କୋଟି କୈବଲ୍ୟମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରାତିରେ, ରାତ୍ର କାଳରେ ଯେତେବେଳେ ସେ ଶୟନ କରନ୍ତି ମହାପ୍ରଭୁ, ଏ ଯୋଉ ଗୀତ ଗୋବିନ୍ଦ ବିଶ୍ୱ ପ୍ରସିଦ୍ଧ ମାଣିଆବନ୍ଧର, କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ବ୍ଲକ ମାଣିଆବନ୍ଧ ବିଶ୍ୱ ପ୍ରସିଦ୍ଧ, ଏ ଯୋଉ ଖଣ୍ଡୁଆ ସ୍ୱତନ୍ତ୍ର ଭାବେ ପ୍ରସିଦ୍ଧ, ସ୍ୱତନ୍ତ୍ର।
ଇଂରେଜ ସମୟରେ ଯେଉଁ ପାଇକ ବିଦ୍ରୋହ ଓଡ଼ିଶାରେ ବିଦ୍ରୋହ କରାଯାଇଥିଲା, ସେଇ ପାଇକ ବିଦ୍ରୋହର ସ୍ମାରକୀ ସ୍ୱରୂପ ପାଇକମାନେ ଯେଉଁ ଅସ୍ତ୍ରଶସ୍ତ୍ର ସବୁ ବ୍ୟବହାର କରିଥିଲେ, ତାହାକୁ ସଂରକ୍ଷଣ ରଖିବା ଉଦ୍ଦେଶ୍ୟରେ ତାକୁ
ଏଇଥିରେ ସବୁ ରୂପରକ୍ଷଣ କରାଯାଇଛି।
ଏଇସବୁ ଅସ୍ତ୍ର।
ଯେତେ ସବୁ ଅସ୍ତ୍ର ସେତେବେଳେ ବ୍ୟବହାର କରିଥିଲେ।
ପାଇକମାନେ।
ପାଇକ।
ହଁ।
ଆପଣ ପୁରସ୍କୃତ ଯୋଉ ହେଇଥିଲେ, କୋଉ ମସିହାରେ ହେଇଥିଲେ ପ୍ରଥମେ?
ଷ୍ଟେଟ୍ ଆୱାର୍ଡ଼ 2009-10ରେ ପୁରସ୍କାର ପାଇଥିଲି। ନ୍ୟାସନାଲ୍ ଆୱାର୍ଡ଼ 15-16ରେ ପୁରସ୍କାର।
ନ୍ୟାସନାଲ ଆୱାର୍ଡ ଆଣିବାକୁ ଆପଣ ଯାଇଥିଲେ?
ନାଇଁ, ଯାଇନି।
କାହିଁ ଯାଇନଥିଲେ?
ଏଟା ମେରିଟ୍ ହେଇଥିବାରୁ ଯାଇନି। ତ ସିଏ ଆମ ପାଖକୁ ପଠେଇଦେବାର ବ୍ୟବସ୍ଥା ଅଛି।
ପଠେଇ ଦେଇଥିଲେ।
ଏଇଟା ଓଡ଼ିଶା ସରକାର।
ଓଡ଼ିଶା ସରକାର।
ବୟନ ଶିଳ୍ପ ହସ୍ତତନ୍ତ୍ର ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ମାନପତ୍ର। ଶ୍ରୀଯୁକ୍ତ ଦେବରାଜ ଦେବତା, ଗ୍ରାମ ମାଣିଆବନ୍ଧ। ଆପଣମାନେ ଦେଖିପାରୁଛନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ହେଇଥିବା। ଆପଣମାନେ ଭଲକି ଦେଖନ୍ତୁ, ମାନେ ଏତେ ବର୍ଷ କାମ କରିବା ଭିତରେ ସେ ଓଡ଼ିଶା ସରକାରଙ୍କ ଦ୍ୱାରା ଏ ସାର୍ଟିଫିକେଟ୍ ପ୍ରାପ୍ତ କରିଛନ୍ତି। ତାପରେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛନ୍ତି। ନ୍ୟାସନାଲ୍ ଆୱାର୍ଡ଼ ସାର୍ଟିଫିକେଟ୍ ଟିକେ ଦେଖେଇବେ?
ହଁ, ଏଇଟା ଅଛି।
ହଁ, ଏଇଟା ହେଉଛି ନ୍ୟାସନାଲ୍ ଆୱାର୍ଡ଼, ଯେଉଁଟାକି ସେ ପାଇଥିଲେ। ସେ ଯାଇପାରିନଥିଲେ, କିନ୍ତୁ ତାଙ୍କ ପାଖକୁ ବାଇ ପୋଷ୍ଟାଲରେ ଆସିଥିଲା। ଏ ନିଶ୍ଚିତ ଭାବରେ ମାଣିଆବନ୍ଧ ପାଇଁ ଗର୍ବ ଆଉ ଗୌରବର କଥା।
ଆଉ କିଏ ଅଛନ୍ତି ନା ମାନେ ଆପଣ ଏଠି ଏକା ଅଛନ୍ତି?
ନାଇଁ, ମାଣିଆବନ୍ଧରେ ଆମ ବଡ଼ ଭାଇ ଶ୍ୟାମ ସୁନ୍ଦର କରଣ, ସିଏ ବି ନ୍ୟାସନାଲ୍ ଆୱାର୍ଡ଼, ସନ୍ଥ କବିର ଆୱାର୍ଡ଼ ପାଇଛନ୍ତି।
ପାଇଛନ୍ତି।
ଆପଣ ଟୋଟାଲ କେତେ ବର୍ଷ ହେଲା କାମ କଲେଣି?
15 ବର୍ଷରୁ।
15 ବର୍ଷରୁ ପ୍ରାୟ 62 ବର୍ଷ।
15 ବର୍ଷରୁ 62 ବର୍ଷ, 45 47 ବର୍ଷ କାମ କଲେଣି।
47।
ଏଇଥିରେ ସବୁ ଠିକ୍ ଠାକ୍ ଚାଲିଛି ଆପଣଙ୍କର?
ହଁ, ସେମିତି ଆମର ବୁଣା ଯଦି ବା ଆମେ କର୍ମର ମଜୁରୀ ଠିକରେ ପାଇପାରୁନୁ, ତଥାପି ଯେହେତୁ ଆମର କୌଳିକ ବୃତ୍ତି, ସେ କୌଳିକ ବୃତ୍ତିକୁ ଆମେ ଆଦରି ରଖିଛୁ। ବର୍ତ୍ତମାନ ଆର୍ଥିକ ଅବସ୍ଥା ଯଦି ସ୍ୱଚ୍ଛଳ ନୁହଁ, ଭବିଷ୍ୟତକୁ ଆଶା ଅଛି।
ଆଜ୍ଞା ଆଜ୍ଞା
ପୁଣି ପରିବର୍ତ୍ତନ ହେଇପାରେ, ପୁଣି ଆମକୁ ଭଲ ମଜୁରୀ ମିଳିପାରେ, ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇପାରେ।
ନିଶ୍ଚିତ ନିଶ୍ଚିତ, ସମୟ ଅନୁସାରେ ପରିବର୍ତ୍ତନ କେତେବେଳେ ମଣିଷର କ'ଣ ହଉଛି କିଛି କହିହବନି।
କିନ୍ତୁ ସରକାର ତରଫରୁ କିଛି ମିଳୁଛି?
ସରକାର ତରଫରୁ ରାଜ୍ୟ ସରକାର ଅନେକ କିଛି ଯୋଜନା କରୁଛନ୍ତି। ବିଭିନ୍ନ ସରଞ୍ଜାମ, ତନ୍ତ ସରଞ୍ଜାମ, ବିଭିନ୍ନ ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା, ବହୁତ ପ୍ରକାର ସରକାର ସାହାଯ୍ୟ କରୁଛନ୍ତି। ସାହାଯ୍ୟ କରିବା ସତ୍ତ୍ୱେ ଆମରଟା ଯେଉଁ କଞ୍ଚାମାଲ, କଞ୍ଚାମାଲର ସ୍ଥିରତା ନଥିବାରୁ ଆଉ ବୁଣାକାର ମଜୁରୀରେ ସଦାବେଳେ ଅସୁବିଧା ହେଉଛି। କାରଣ ଯଦି ଆଜି ଆମେ ଗୋଟିଏ କପଡ଼ାକୁ 500 ଟଙ୍କାରେ ବିକିଲେ, କାଲିକି ଦେଖିଲା ଆସିକି ସୂତା କଞ୍ଚାମାଲ ଯେଉଁ ସୂତା ରେଟ୍ ଅଧିକା ହେଇଯାଉଛି, ରଙ୍ଗ ଅଧିକା ହେଇଯାଉଛି।
ହଁ, ହଁ।
ପୁଣି କାଲି ଯାଇକି କଟକରେ ସେ ମହାଜନକୁ ଯେତେବେଳେ 550 ଟଙ୍କା କୁହାହେଉଛି, ସିଏ ଦେବା ପାଇଁ ରାଜି ନୁହଁ। କିଛି ଦିନ ପରେ ସିଏ ଦେଲାବେଳେ ପୁଣି ସୂତା ମାଲ, କଞ୍ଚାମାଲ ସବୁ ରେଟ୍ ଯେଉଁ ଅଧିକା ହେଇଯାଉଛି। ତେଣୁ ବୁଣାକାର ମାନଙ୍କର ମାନେ ସେଇ ଅନୁସାରେ ମଜୁରୀ ମିଳୁନି।
ମଜୁରୀଟା ଠିକ ମିଳୁନି। ଆଚ୍ଛା, ଆପଣ ତ ସରକାରଙ୍କ ଦ୍ୱାରା ସମ୍ମାନିତ ହେଇଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ବୁଣାକାରମାନଙ୍କ ପାଇଁ ସୁବିଧା ସହଯୋଗ କ'ଣ ମିଳିଛି?
ବହୁତ ପ୍ରକାର, ନାନା ପ୍ରକାର ସୁବିଧା ସୁଯୋଗ ସବୁ ମିଳୁଛି। ତନ୍ତ ଘର ଆଉ ବିଭିନ୍ନ ସରଞ୍ଜାମ, ସ୍ୱାସ୍ଥ୍ୟ କାର୍ଡ଼, 5 ଲକ୍ଷର ଗୋଟେ ବୀମା ଦେଉଛନ୍ତି।
ଆଚ୍ଛା ଆଚ୍ଛା ବହୁତ ପ୍ରକାର ସୁବିଧା ତାହେଲେ ମିଳୁଛି।
ବହୁତ ପ୍ରକାର।
ଯାଉ ଯାଉ, ବହୁତ ବହୁତ ଧନ୍ୟବାଦ। ତାହେଲେ ଆପଣ ସୁବିଧା ସୁଯୋଗ ପାଉଛନ୍ତି ସବୁ କିଛି, ଠିକ ଅଛି। ମାନେ ଏଇ ଶାଢ଼ୀ ପାଇଁ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା ନୁହଁ?
ଏଇ ଶାଢ଼ୀ ପାଇଁ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା।
ଏଇ ଶାଢ଼ୀ ପାଇଁ ଆପଣ ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ?
ଆଜ୍ଞା।
ମାନେ ଏଇ ପ୍ରିଣ୍ଟର, ମାନେ ସେ ଶାଢ଼ୀ ତ ଏବେ ନଥିବ ନା ସେଇ ଶାଢ଼ୀ?
ନା, ସେଇ ଶାଢ଼ୀ।
ସେଇ ଶାଢ଼ୀ?
ହଁ, ସେଇ।
ଯୋଉ ଶାଢ଼ୀ ପାଇଁ ଆୱାର୍ଡ଼ ପାଇଥିଲେ, ଏବେ ବି ସେ ଶାଢ଼ୀ ଅଛି?
ଅଛି, ଏଟା ରଖାଯାଇଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମାନେ ଏଇ ଶାଢ଼ୀ ପାଇଁ ସେ ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ। ଆଚ୍ଛା ଆଚ୍ଛା, ହଁ, ପ୍ରିଣ୍ଟଟି ବହୁତ ଭଲ ଲାଗୁଛି।
ବୁଣା ହେଇଛି।
ହଁ, କପଡ଼ାଟା ବି ବହୁତ ସୁନ୍ଦର ଲାଗୁଛି।
ବୁଦ୍ଧଙ୍କ ଜୀବନ ଚକ୍ର।
ଆଜ୍ଞା?
ବୁଦ୍ଧଙ୍କ ଜୀବନ ଚକ୍ର।
ବୁଦ୍ଧଙ୍କ ଜୀବନ ଚକ୍ର। ଏଇ ପ୍ରିଣ୍ଟ ପାଇଁ ଆପଣ ନ୍ୟାସନାଲ ଆୱାର୍ଡ଼ ପାଇଥିଲେ?
ହଁ, ଏ ବାନ୍ଧ।
ହଁ, ଦେଖନ୍ତୁ ଦେଖନ୍ତୁ, ଜିନିଷ ଟିକେ ଭଲ କି ଦେଖନ୍ତୁ।
ଏଇଟା ଦେଖନ୍ତୁ।
ହଁ ହଁ ହଁ
ଏଇଟା ଲୁମ୍ବିନୀ ବନରେ ବୁଦ୍ଧଙ୍କର ଜନ୍ମ।
ଆଜ୍ଞା?
ଲୁମ୍ବିନୀ ବନରେ ବୁଦ୍ଧଙ୍କର ଜନ୍ମ।
ଆଚ୍ଛା, ତାପରେ?
ଏଇଟା ଦେବଦତ୍ତ ଯୋଉ ଶର ମାରିଥିଲେ ହଂସକୁ। ଆମର ଚତୁର୍ଥ ପଞ୍ଚମରେ ସେତେବେଳେ ପଢା ହୁଏ, ହଂସଟି କାହାର?
ହଂସଟି କାହାର?
ବୁଦ୍ଧ ସେ ହଂସକୁ ବଞ୍ଚେଇଥିଲେ। ଏଇଟା ହଉଛି ବୁଦ୍ଧଙ୍କର ବିବାହ।
ବୁଦ୍ଧଙ୍କର ବିବାହ।
ବିବାହରେ ମାନେ ଶାସ୍ତ୍ରରେ ଅଛି, ବୁଦ୍ଧଙ୍କ ବିବାହ ବେଳେ ବ୍ରହ୍ମା ନିଜେ ଆସିଥିଲେ।
ଆଚ୍ଛା ଆଚ୍ଛା
ଏଇଟା ହେଉଛି ବୁଦ୍ଧଙ୍କର ନଗର ପରିକ୍ରମା। ନଗର ପରିକ୍ରମାରେ ଯେଉଁ ଚାରୋଟି ବସ୍ତୁ ଦେଖିଥିଲେ, ସେଥିରୁ ହେଉଛି ଶିବ ଶବ ବାହକ ଦେଖି ତାଙ୍କ ମନରେ ବୈରାଗ୍ୟ ଜାତ ହେଇଥିଲା।
ହଁ, ହଁ।
ଏଇଟା ହେଉଛି ତାଙ୍କ ସ୍ତ୍ରୀ ପୁତ୍ରଙ୍କର ଶେଷ ଦର୍ଶନ କରିକି ସେ ଯାଇଛନ୍ତି ତପସ୍ୟା ପାଇଁ। ଏଠି ବୁଦ୍ଧ ତପସ୍ୟା କରୁଛନ୍ତି।
ହଁ ହଁ
ଏଠି ବୁଦ୍ଧଙ୍କୁ ତାଙ୍କର ରାଜା ବିମ୍ବିସାର, ରାଣୀ ପଦ୍ମାବତୀ, ସେ ବୁଦ୍ଧଙ୍କର ମାନେ ତାଙ୍କ ବାପାଙ୍କ ସାଙ୍ଗ। ସେ ରାଜା ସେ କହିଥିଲେ କି ବୁଦ୍ଧ, ତୁମେ ଜଣେ ରାଜା ପୁଅ ହେଇକି କ'ଣ ଭିକ୍ଷା କରୁଛ? ଆସ, ମୋ ରାଜ୍ୟ ମୁଁ ତୁମକୁ ଦେବି, ତୁମେ ଆସିକି ରାଜା ହୁଅ, ରହିକି ରୁହ। ବୁଦ୍ଧ କହିଥିଲେ, ମୁଁ ତ ରାଜ୍ୟ ଧନ ସମ୍ପତ୍ତି ତ୍ୟାଗ କରିକି ଆସିକି ସନ୍ନ୍ୟାସୀ ହେଇଛି, ତେଣୁ ମୁଁ ରାଜ୍ୟ ନେବି ନାହିଁ।
ନେବି ନାହିଁ।
ଏଠି ସୁଜାତାଙ୍କ ହାତରୁ କ୍ଷୀରି ଖାଇଥିଲେ। ଏଠି ଜ୍ଞାନ ପ୍ରାପ୍ତ ପରେ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଛନ୍ତି। ଏଠି ଗୋଟେ ଅଙ୍ଗୁଳିମାଳା, ସିଏ ପ୍ରତିଜ୍ଞା କରିଥିଲା, ମୁଁ ଲକ୍ଷେ ଲୋକଙ୍କୁ ମାରିକି ତାଙ୍କର ଅଙ୍ଗୁଳିକି ଗୋଟେ ବେକରେ ମାଳା କରିବି, କିନ୍ତୁ ବୁଦ୍ଧଙ୍କୁ ଦେଖୁ ଦେଖୁ ତାଙ୍କର ମନ ପରିବର୍ତ୍ତନ ହେଇଛି, ସିଏ ପୁଣି ସାଧୁ ହେଇଯାଇଛନ୍ତି।
ମାଳା କରି ପିନ୍ଧିବି।
ଏଠି ଗୋଟେ ଯଜ୍ଞ ଗୃହରେ ବିଷଧର ସର୍ପକୁ ରଖିକି ବୁଦ୍ଧଙ୍କୁ ତା ଭିତରେ ଚାବି ପକେଇ ଦେଇଥିଲେ। କିନ୍ତୁ ସର୍ପମାନେ ସେମିତି ଫଣା ଟେକିକି ରାତି ଯାକ ରହିଥିଲେ, ବୁଦ୍ଧଙ୍କୁ କିଛି କ୍ଷତି କରିନାହାନ୍ତି। ଏଠି ଏ ନାଲାଙ୍ଗିରି ହାତୀ ତାକୁ ମଦ ପିଆଇକି ବୁଦ୍ଧଙ୍କୁ ମାରିବା ପାଇଁ ନାଲାଙ୍ଗିରି ହାତୀକି ପ୍ରେରଣ କରାଯାଇଥିଲା, କିନ୍ତୁ ବୁଦ୍ଧଙ୍କୁ ଦେଖୁ ଦେଖୁ ନାଲାଙ୍ଗିରି ହାତୀ ପ୍ରଣାମ କରିଛି। ଏଠି ସେ ପରିନିର୍ବାଣ, ବୁଦ୍ଧଙ୍କ ପରିନିର୍ବାଣରେ ରାଜାମାନେ ଅଛନ୍ତି, ସାଧୁମାନେ ଅଛନ୍ତି। ଏଟା ମହାପରିନିର୍ବାଣ ବୁଦ୍ଧଙ୍କର।
ବୁଦ୍ଧଙ୍କର ସୁନ୍ଦର ଚିତ୍ର, ଚରିତ୍ର, ତାଙ୍କ ଚିତ୍ରଣ ସବୁକିଛି ଆପଣମାନେ ଦେଖିଲେ। ତାଙ୍କର କାହାଣୀ ବି, ଜୀବନ କାହାଣୀ ବି ଏଇ ମାତ୍ର ମାନେ ଏତିକି ଭିତରେ ସିଏ ସୀମିତ କରି ସବୁକିଛି କରିପାରିଛନ୍ତି, ମାନେ ଯେଉଁଥିପାଇଁ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଜିନିଷ, ଏତିକି ବଡ଼ ଗୋଟେ କପଡ଼ା ଭିତରେ ବୁଦ୍ଧଙ୍କର ଜୀବନୀକି ସେ ରଖିପାରିଛନ୍ତି, ଯେଉଁଥିପାଇଁ କି ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। ଯାହା ହଉ, ବହୁତ ବହୁତ ଖୁସିର କଥା। ସେ ଜିନିଷ ବି ଏବେ ବି ସେ ସାଇତିକି ରଖିଛନ୍ତି।
ଆପଣ ତ ଏମିତି ଶାଢ଼ୀ ବୁଣୁଛନ୍ତି, ମାଣିଆବନ୍ଧ ଶାଢ଼ୀ, ଏମିତି ବୁଦ୍ଧଙ୍କ ଉପରେ କାହିଁକି ଲେଖିଲେ, ମାନେ ତିଆରି କଲେ?
ବୁଦ୍ଧଙ୍କ ଉପରେ ତିଆରି କରିବାର ଉଦ୍ଦେଶ୍ୟ, ଅନ୍ୟ ଚାରିଆଡ଼େ ପ୍ରାୟ ହିନ୍ଦୁ ଧର୍ମ, ଖ୍ରୀଷ୍ଟ ଧର୍ମ, ଜୈନ ଧର୍ମ, ମୁସଲମାନ ଧର୍ମ ସମସ୍ତଙ୍କର ପ୍ରଚାର ପ୍ରସାର ଅଛି, ସମସ୍ତେ ପ୍ରାୟ ଅଳ୍ପ ଅଧିକେ ଜଣାଶୁଣା। କିନ୍ତୁ ଆମ ମାଣିଆବନ୍ଧରେ ମାନେ ପୁରାତନ ବୁଦ୍ଧିଷ୍ଟ ବା ଟ୍ରାଡିସନାଲ ବୁଦ୍ଧିଷ୍ଟ ଅଛନ୍ତି ବୋଲି ପ୍ରାୟ ଅଧିକାଂଶ ଲୋକ ଜାଣିନାହାନ୍ତି। ତାର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଆମେ ଏଠି ପ୍ରାୟ ମାଣିଆବନ୍ଧ ଅଞ୍ଚଳରେ 90% ପ୍ରାୟ ବୁଦ୍ଧିଷ୍ଟ ଅଛୁ। ତାର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ବୁଦ୍ଧ ଧର୍ମ ବଞ୍ଚି ରହିଛି ଆଉ ଆମ ଏଇ ଓଡ଼ିଶାରେ ବଞ୍ଚି ରହିଛି, ମାଣିଆବନ୍ଧ ଅଞ୍ଚଳରେ ବଞ୍ଚି ରହିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ବୌଦ୍ଧଙ୍କର ସବୁ
ଚିତ୍ର
ଚିତ୍ର ସବୁ ବାନ୍ଧରେ ସବୁ ତିଆରି କରେ।
ମାଣିଆ ବନ୍ଧରେ 90% ବୁଦ୍ଧିଷ୍ଟ?
ହଁ, ପ୍ରାୟ ବୁଦ୍ଧିଷ୍ଟ ଅଛନ୍ତି।
ଆଚ୍ଛା, ସେଇଥିପାଇଁ ଆପଣ ଏ ଚିନ୍ତାଧାରା କରିକି ନ୍ୟାସନାଲ୍ ଆୱାର୍ଡ଼ ପାଇଁ ପଠେଇଥିଲେ, ଯୋଉଥିପାଇଁ ବି ଆପଣ ସିଲେକ୍ସନ ହେଇଥିଲେ।
ପଠେଇଥିଲେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ବୁଦ୍ଧଙ୍କର ଷ୍ଟାଚୁ।
ଏଇଟା କୋଉ ବର୍ଷର? ଏଇଟା କୋଉ ବର୍ଷର?
2022-23।
ଆଁ?
2022-23।
2022-23, ତାମାନେ ଏବେକାର ଆୱାର୍ଡ଼ ଇଏ ଏଇଥିପାଇଁ।
ଏଇଟା କିଏ କରିଛନ୍ତି?
ଏଇଟା ଆମ ବୋହୂ କରିଛି। ଏଇଟା 19-20, 19-20।
ମୋ ସ୍ତ୍ରୀ ଏଇଟା ପାଇଛି 2022-23ର।
19-20।
ଓ, ଆପଣଙ୍କ ସ୍ତ୍ରୀ ପାଇଛନ୍ତି। ମାନେ ଘରର ସମସ୍ତେ ପ୍ରାୟ
ଏଥିରେ ଲିପିବଦ୍ଧ ଅଛୁ ଆଉ।
ଇଏ ହଉଛନ୍ତି ଆମ ମଉସାଙ୍କ ପୁଅ। ଆଉ ଆପଣ ବି ବୁଣୁଛନ୍ତି?
ହଁ, ଆମେ ବି ବୁଣୁଛୁ।
କିନ୍ତୁ ଆପଣଙ୍କ ସ୍ତ୍ରୀ ଏଇଟା ପାଇଛନ୍ତି 22-23।
ପାଇଛନ୍ତି। 22-23।
ଓହୋ, 22-23ରେ ଆୱାର୍ଡ଼ ସେ ପାଇଥିଲେ। ଏ ନଗଦ ଏବେ ପାଇଛନ୍ତି। ଆଉ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ମାନପତ୍ର ଇଏ। ଏପଟେ ଷ୍ଟେଟ୍ ହ୍ୟାଣ୍ଡଲୁମ୍ ଆୱାର୍ଡ଼ 2010-11, ଆଉ ହ୍ୟାଣ୍ଡଲୁମ୍ ଆୱାର୍ଡ଼ ମାନପତ୍ର, ବହୁତ ସାର୍ଟିଫିକେଟ୍ ପାଇଛନ୍ତି। ଆଉ ଯାହା ହଉ, ଇଏ ମାଣିଆବନ୍ଧ ପାଇଁ ନିଶ୍ଚିତ ଭାବରେ ଗର୍ବ ଗୌରବ।
ଏଇଟା
ହଁ।
ତାଜମହଲ।
ତାଜମହଲ, ମାନେ ସୁନ୍ଦର ଜିନିଷ ସବୁ ତିଆରି ହେଇଛି। ଆପଣମାନେ ଦେଖୁଛନ୍ତି, ତାଜମହଲ ଏଠି ହେଇଛି। ବାহ, ଅଶୋକ ସ୍ତମ୍ଭ।
ଏପଟେ ଦେଖ। ଗୋଟେ ଗୋଟେ ଗଛ ତିଆରି ହେଇଛି।
ମାନେ ବିଶେଷ କରି ମାନେ ଗୋଟେ ଗଛରେ ତିଆରି ହେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ।
ଆহ, କି ସୁନ୍ଦର ପ୍ରିଣ୍ଟ କରିଛନ୍ତି ସିଏ, ଆପଣମାନେ ଦେଖନ୍ତୁ। ଗୋଟେ ଗଛରେ ଆଇଟମ।
ଗୋଟେ ଗଛରେ କେତେ ସୁନ୍ଦର ହେଇଛି।
ହଁ, ବଢିଆ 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 ଆଇଟମ ହେଇଛି।
ଡୁଆଲ ଆର୍ଟ ଏଟା, ଯିଏ ଦେଖିବ ଗୋଟେ ଗଛ।
ଆଁ?
ଯିଏ ଦେଖିବ ଗୋଟେ ଗଛ।
ଯିଏ ଦେଖିବ ଗୋଟେ ଗଛ।
ଏଟା ଡୁଆଲ ଆର୍ଟ, ତାକୁ ନିରୀକ୍ଷଣ କରିକି ଦେଖିଲେ ଜାଣିପାରିବେ ଏଟା ଦିଟା ମୂର୍ତ୍ତି ଅଛି। ତା ନାଁ ଦିଆଯାଇଛି ନେତୃବୃକ୍ଷ।
ନାଁ କଣ ଅଛି?
ନେତୃବୃକ୍ଷ।
ନେତୃବୃକ୍ଷ, ଡୁଆଲ ଆର୍ଟ।
ବୁଦ୍ଧଙ୍କ
ବୁଦ୍ଧଙ୍କ ବାଣୀ ଏଇଥିରେ ସେ ପ୍ରିଣ୍ଟ ହେଇଛି। ଆପଣମାନେ ଦେଖୁଛନ୍ତି ସେ କପଡ଼ାରେ ମାନେ।
ପ୍ରିଣ୍ଟ ନୁହଁ, ଇଏ ଟାଏ।
ହେଁ।
ଟାଏ ଡାଏ।
ହାତ କାମ।
ମାନେ ହାତ କାମ, ଇକତ।
ଏସବୁ ହାତ କାମ। ହଁ।
ବାନ୍ଧ ବାନ୍ଧ କହିବ, ବାନ୍ଧ।
ଏଇଟା ମେସିନ୍ ପ୍ରିଣ୍ଟ ନୁହଁ?
ମେସିନ୍ ପ୍ରିଣ୍ଟ ଇଏ ନୁହଁ, ଏସବୁ ହାତରେ ବୁଣା ହେଇଛି। ହଁ।
ଗୋଟିଏ ଗୋଟିଏ ସୂତାକୁ ହାତରେ ବୁଣା ହେଇଛି।
ମାନେ ବିଶ୍ୱାସ ହଉନି ଯେମିତି
ମାନେ ଗୋଟିଏ ଗୋଟିଏ ସୂତାକୁ ସବୁ ହାତରେ ବୁଣା ହେଇଛି।
ଏଇଟା 2 ମାସ ଲାଗିଛି।
2 ମାସ ଲାଗିଯିବ?
ହଁ, ଆଉ କେମିତି ଗୋଟିଏ ଗୋଟିଏ ଅକ୍ଷର ଦେଖିପାରୁନି।
ମାଲୋ।
ଗୋଟିଏ ଗୋଟିଏ।
ଯାହା ହଉ, ଆଜି ବହୁତ ସୁନ୍ଦର ଜାଗାରେ ପହଞ୍ଚିଲୁ, ଏତେ ସୁନ୍ଦର ଜିନିଷ ଦେଖିଲୁ, ବହୁତ ଖୁସି ଲାଗୁଛି।
ମାନେ ମାଣିଆ ବନ୍ଧ ତ ଆମେ କେବେ ଆସିନଥିଲୁ ନୁହଁ, ଆଜି ହେଉଛୁ ମାନେ ଏବେ ପ୍ରଥମ ଆସିଥିଲୁ। ଆଉ ଶୁଣିଲୁ ମାଣିଆ ବନ୍ଧରେ ସବୁ ପାଟ କ'ଣ ସବୁ ମିଳୁଛି, ତେଣୁ ଆମେ କିଣିବା ପାଇଁ ବି ଆସିଥିଲୁ। ଆମର ତ ସବୁ ଷ୍ଟାଫ୍ କିଣିନେଲେଣି, କିନ୍ତୁ ବହୁତ ଜିନିଷ ଯାହା ଆମେ ଦେଖିଲୁ। ଆଉ କେବେ ବି ଆପଣମାନେ ଆସିଲେ ମାଣିଆ ବନ୍ଧ ଯଦି ଏପଟେ ଆସୁଛନ୍ତି, ନିହାତି ଆସନ୍ତୁ। ଘର ଘରକା ବୁଣା ହେଉଛି, ଘର ଘରକା ସବୁ ଭଲ ଭଲ ଜିନିଷ ଅଛି ସବୁ। ଆଉ ବିଶେଷ କରି ଏକ ମାନେ ଭାଇନାଙ୍କ ପାଖରେ ପହଞ୍ଚିଲୁ ଆମେ, ଯେତେବେଳେ ଶୁଣିଲୁ ସେ ଏମିତି ମାନେ କାମ କରୁଛନ୍ତି, ଆସିକି ଦେଖିଲୁ ବି ସବୁ ଆକ୍ଚୁଆଲି ସତରେ ସବୁ ଏ ଜିନିଷ ତିଆରି ହେଉଛି। ଆଉ ଯାହା ହଉ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ତ ତାଙ୍କ ମୁହଁରୁ ସବୁ କଥା ଶୁଣିଲେ। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜିର ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯେଉଁମାନେ ମାଣିଆବନ୍ଧ ବାବଦରେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ନ ଜାଣିଛନ୍ତି ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜାଣିପାରିବେ ବୋଲି ମୁଁ ଆଶା କରୁଛି।
ଏଇଟା ଯୋଉ କୋଣାର୍କ ଚକ୍ର ବା ଚାନ୍ଦୁଆ, ଯୋଉ ଆପ୍ଲିକ ଚାନ୍ଦୁଆର ଏଇଟା ନିଦର୍ଶନ।
ଏଇଟା କଣ?
ଆଜ୍ଞା।
ଏଇଟା ଚାନ୍ଦୁଆ।
ଆପ୍ଲିକ ଚାନ୍ଦୁଆର ଏକ ନିଦର୍ଶନ। ଉତ୍କଳ ଶାଢ଼ୀର ନାଁ ହେଉଛି ଉତ୍କଳ ସାରସୀ।
ଏ ଶାଢ଼ୀର ନାଁ।
ଏ ଶାଢ଼ୀର ନାଁ
ଉତ୍କଳ ସାରସୀ।
ଉତ୍କଳ ସାରସୀ।
ଆର ସବୁ କେତେ କମିତି ରେଟ୍ ଅଛି?
8,000, 9,000।
ଏଇ ଶାଢ଼ୀର ରେଟ୍। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସୁନ୍ଦର ପ୍ରିଣ୍ଟ ସବୁ ଦେଖିଲେ, କେତେ ଶାଢ଼ୀ, ବିଶ୍ୱାସ ହଉନି ସବୁ ହାତରେ ତିଆରି ହେଇଛି ବୋଲି ଏତେ ସୁନ୍ଦର ସୁନ୍ଦର ଶାଢ଼ୀ। ଆମକୁ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତେଣୁ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।